ଜୟପୁର ନିକଟ ବୋରିଗୁମାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା ପାଇଁ ଦାବି କରିଛି କଂଗ୍ରେସ। ଏଥିପାଇଁ ଜାତୀୟ ରାଜପଥ ଅବରୋଧ ସହିତ ଧାରଣା ଆରମ୍ଭ କରାଯାଇଛି। ପୁଣି ଥରେ କହି ରଖୁଛି ଆପଣଙ୍କୁ, କୋରାପୁଟର ବୋରିଗୁମାକୁ ଏନ୍ଏସି ଘୋଷଣା ଦାବି କରି ଜିଲ୍ଲା କଂଗ୍ରେସ ତରଫରୁ 12 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଛତିଶଗଡ଼ରୁ କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁରକୁ ଯାତାୟାତ ଏସବୁ ଅଞ୍ଚଳରୁ ଠପ୍ ହୋଇଯାଇଛି। ତ ତାରାପ୍ରସାଦ ବାହିନୀପତି, କୋଟପାଡ଼ର ବିଧାୟକ ଚନ୍ଦ୍ରଶେଖର ମାଝୀ ପ୍ରମୁଖ ଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଏବଂ 12 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରିବା ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି। ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ତ ଛତିଶଗଡ଼, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର ଏସବୁ ଅଞ୍ଚଳକୁ ଜୟପୁରରୁ ଯାତାୟାତ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ରହିଛି କଂଗ୍ରେସର ମୁଖ୍ୟ ଦାବି ଏବଂ ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଦାବି କେତେ ଦୀର୍ଘ ଦିନରୁ କରିଆସୁଛି କଂଗ୍ରେସ?
ସଂଗ୍ରାମ, ଦେଖନ୍ତୁ, ବୋରିଗୁମା ବ୍ଲକ ହଉଛି ରାଜ୍ୟର ସବୁଠାରୁ ବଡ ବ୍ଲକ, 31ଟି ପଞ୍ଚାୟତ। ଆଉ ବୋରିଗୁମା ପଞ୍ଚାୟତ ସବୁଠାରୁ ହଉଛି ବଡ, 15,000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ବର୍ତ୍ତମାନ ସମୟରେ ଏହାକୁ ନେଇକି ବହୁ ଦିନରୁ କଂଗ୍ରେସ ବିଧାନସଭାରେ ମଧ୍ୟ ଦାବି କରି ଆସିଛି ବୋଲି ତାରାପ୍ରସାଦ ବାହିନୀପତି ଆମକୁ 7 ଦିନ ଆଗରୁ ପ୍ରେସ ମିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଯେ ବାରମ୍ବାର ବୋରିଗୁମାକୁ ଏନ୍ଏସି କରିବା ପାଇଁ ଆମେ ଦାବି କରି ଆସିଛୁ, କିନ୍ତୁ ନବୀନ ପଟ୍ଟନାୟକ ବା ବିଜେଡି ସରକାର ଆମ କଥାକୁ କର୍ଣ୍ଣପାତ ଦଉନାହାନ୍ତି। ବିଜୟପୁରକୁ ଯେଭଳି ଏନ୍ଏସି କୌଣସି ସୂଚନା ନଥାଇ, କାଗଜପତ୍ର ନଥାଇ, ଲୋକ ସଂଖ୍ୟା କମ ରହିକି 3-4ଟି ପଞ୍ଚାୟତକୁ ମିଶେଇକି ତାକୁ ବିଜୟପୁର ଘୋଷଣା କରିଦେଲେ। ଯେହେତୁ କଂଗ୍ରେସ ସୁବଳ ସାହୁ କଂଗ୍ରେସ ବିଧାୟକ ଥିଲେ, ମରିଗଲା ପରେ ନିଜ ସିଟକୁ ଅକ୍ତିଆର କରିବା ପାଇଁ ନବୀନ ପଟ୍ଟନାୟକ ରାତାରାତି ଘୋଷଣା କରିକି ଏନ୍ଏସି ଘୋଷଣା କରିଦେଲେ। କିନ୍ତୁ ଏଇଠି ମଧ୍ୟ ସେଇ ପରିସ୍ଥିତି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଘୋଷଣା କରାଯାଇନି। ନବୀନ ପଟ୍ଟନାୟକ ପାତର ଅନ୍ତର ନୀତି କରୁଛନ୍ତି। ତ ମୁଁ ମଲା ପରେ ଏଇଟାକୁ ଘୋଷଣା କରିବେ କି ନବୀନ ପଟ୍ଟନାୟକ ସ୍ପଷ୍ଟ କୁହନ୍ତୁ ବୋଲି ମଧ୍ୟ 7 ଦିନ ଆଗରୁ ତାରାପ୍ରସାଦ ବାହିନୀପତି ନବୀନ ପଟ୍ଟନାୟକକୁ ସୂଚନା ଦେବା ସହିତ ସାମ୍ବାଦିକ ମାଧ୍ୟମରେ କହିଥିଲେ। ଆଉ 7 ଦିନ ସମୟ ଦେଇଥିଲେ, ଯଦି ନବୀନ ପଟ୍ଟନାୟକ ଆମ କଥା ଶୁଣିବେ ନାହିଁ ତାହେଲେ 12 ଘଣ୍ଟିଆ ବନ୍ଦ ଡାକରା ଦେବୁ। ତେବେ ଆଜି ବନ୍ଦ ଡାକରା ଦେଇଛନ୍ତି, ଯାହାଫଳରେ କି ଜାତୀୟ ରାଜପଥ ଅବରୋଧ କରିବା ସହିତ ଜୟପୁର ଠାରୁ ଯାତାୟାତ କରୁଥିବା ଛତିଶଗଡ଼ କୁହନ୍ତୁ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର ସବୁ ରାସ୍ତା ବର୍ତ୍ତମାନ ବନ୍ଦ ପଡ଼ିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏ ବନ୍ଦ ରହିବ। ଯଦି ନବୀନ ସରକାର ଏ କଥାକୁ ମଧ୍ୟ ଦାବିକୁ ଯଦି ଆମେ ପୂରଣ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ କୋରାପୁଟ ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ବିଧାନସଭା ସାମ୍ନାରେ ଧାରଣାରେ ବସିବ ବୋଲିକି ତାରାପ୍ରସାଦ ବାହିନୀପତି ଚେତାବନୀ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।